9 ବର୍ଷ ଧରି ବିବାହ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଶେଷରେ ଅନ୍ୟତ୍ର ବିବାହ ହେଲେ ପ୍ରେମିକ। ପ୍ରେମିକା ନ୍ୟାୟ ଦାବିରେ ପ୍ରେମିକର ଘର ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ତୋଟା ସାହିରେ। ସାହିର ଗଗନ ବାଡ଼ତିଆ ଦୀର୍ଘଦିନ ଧରି ମିସ୍ତ୍ରୀ କାମ କରନ୍ତି ଏବଂ ତାଙ୍କ ସହଯୋଗୀ ଭାବେ ଝୁନୁ ନାୟକ କାମ କରନ୍ତି। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଦୀର୍ଘ 9 ବର୍ଷ ହେବ ପ୍ରେମ ସମ୍ପର୍କ ରଖିବା ସହିତ ବିବାହ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଆସୁଥିଲେ। କିନ୍ତୁ ଝୁନୁଙ୍କୁ କୌଣସି ନ ଜଣାଇ ଗଗନ ଗତ 26 ତାରିଖ ଦିନ ଅନ୍ୟତ୍ର ବିବାହ କରିଥିବା ଖବର ପାଇବା ପରେ ଝୁନୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ଝୁନୁ ତାଙ୍କ ପ୍ରେମିକ ଗଗନଙ୍କ ଘର ଆଗରେ ନ୍ୟାୟ ଦାବିରେ ବସି ରହିଥିବା ବେଳେ ପୋଲିସ ଖବର ପାଇ ପ୍ରେମିକା ଝୁନୁକୁ ତଦନ୍ତ ଲାଗି ଥାନାକୁ ନେଇଛି। ଅନ୍ୟପଟେ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି ଝୁନୁ। ଆସିକାରୁ ସାହେଦାବାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କଲେନି। ମୁଁ ଝୁନୁ ନାୟକ, ଆଙ୍କ ହାତରେ ମିଶିକି କାମ କରେ। ଆଙ୍କର ଶେରଗଡ଼, ତା ନାଁ ଅଭିମନ୍ୟୁ ବାଡ଼ତିଆର ପୁଅ ଗଗନ ବାଡ଼ତିଆ, ମିସ୍ତ୍ରୀ କାମ କରନ୍ତି। ମୁଁ ତାଙ୍କ ହାତରେ ଲେବର କାମ କରେ। 9 ବର୍ଷ ହେଲା କାମ କରୁଥିଲୁ। ସେ ମୋତେ ଭଲ ପାଇ ବାହା ହେଲେ। କହିଲେ, ମୋ ଭଉଣୀ ଗଲା ପରେ ମୁଁ ତୋତେ ରଖେ, ଆଉ ତୁ ବ୍ୟସ୍ତ ନା, ତୁ ଏବେ ତମ ଘରେ ଥା, ମୁଁ ଆମ ଘରେ ଥିବି। ସୁବିଧା ଅସୁବିଧାରେ ସବୁ ଦିଆ ନିଆ ମୁଁ କରିବି, ତୁ ମୋତେ ସୁବିଧା ଅସୁବିଧାରେ ଦିଆ ନିଆ କରିବୁ। ମୁଁ ହଁ କରିଥିଲି। ସେ ହଠାତ୍ ପରଦିନ 26 ତାରିଖରେ ବାହା ହେଇଗଲେ। ଏବେ ମୁଁ କିଛି ଚାହୁଁନି, ସେ ମୋତେ ରଖନ୍ତୁ, ମୋତେ ନ ରଖି ତାଙ୍କୁ ବାହାର।